ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା, ଗୋଟେ ହିନ୍ଦୀ ଗୀତ, "आज का दिन यहोवा ने बनाया।" ବର୍ତ୍ତମାନ ଗୀତ ଗାଇଛନ୍ତି ଭଗ୍ନୀ ପ୍ରସାଦିନୀ ପ୍ରଧାନ, ଭଗ୍ନୀ ବିଜୟିନୀ ପ୍ରଧାନ, ଭଗ୍ନୀ ରୋଜାଲିନ ପ୍ରଧାନ।
आज का दिन यहोवा ने बनाया है, हम इसमें आनंदित हो, आनंदित हो। आज का दिन यहोवा ने बनाया है, हम इसमें आनंदित हो, आनंदित हो। आता हूँ तेरे पास, मुझको है तुझसे आस। आता हूँ तेरे पास, मुझको है तुझसे आस। मुझको कबूल कर ले, सारे पापों से शुद्ध कर दे। मुझको कबूल कर ले, सारे पापों से शुद्ध कर दे। आज का दिन यहोवा ने बनाया है, हम इसमें आनंदित हो, आनंदित हो। आज का दिन यहोवा ने बनाया है, हम इसमें आनंदित हो, आनंदित हो। जीवन से ज्योति जले, जीवन ये ऐसा बने। जीवन से ज्योति जले, जीवन ये ऐसा बने। ज्योति में चल हम सके, यही दुआ है तुझसे। ज्योति में चल हम सके, यही दुआ है तुझसे। आज का दिन यहोवा ने बनाया है, हम इसमें आनंदित हो, आनंदित हो। आज का दिन यहोवा ने बनाया है, हम इसमें आनंदित हो, आनंदित हो। प्रभु को महिमा मिले, चाहे हो मेरा अपमान। प्रभु को महिमा मिले, चाहे हो मेरा अपमान। वो बढ़े मैं घटूं, रहे उसी का ध्यान। वो बढ़े मैं घटूं, रहे इसी का ध्यान। आज का दिन यहोवा ने बनाया है, हम इसमें आनंदित हो, आनंदित हो। आज का दिन यहोवा ने बनाया है, हम इसमें आनंदित हो, आनंदित हो। स्तुति प्रशंसा करे, क्यों ना कुछ होता रहे। स्तुति प्रशंसा करे, क्यों ना कुछ होता रहे। उसको हम भाते रहे, चाहे जहां भी रहे। उसको हम भाते रहे, चाहे जहां भी रहे। आज का दिन यहोवा ने बनाया है, हम इसमें आनंदित हो, आनंदित हो। आज का दिन यहोवा ने बनाया है, हम इसमें आनंदित हो, आनंदित हो, आनंदित हो, आनंदित हो।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ 26 ପଦରୁ ଆରମ୍ଭ କରି 36 ପଦ ଶେଷ ଯାଏ, ପୁଣି ସେଇ 8 ଅଧ୍ୟାୟ 38, 39 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେ ପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେ ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା।
ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ସେ ଅଶୁଚି ଆତ୍ମାକୁ ସେ ମନୁଷ୍ୟଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେବାକୁ ଯାଉଥିଲେ। ସେହି ଆତ୍ମା ଅନେକ ଥର ତାହାକୁ ଧରିଥିଲା, ପୁଣି ଲୋକେ ତାହାକୁ ଜଞ୍ଜିର ଓ ବେଡ଼ିରେ ବାନ୍ଧି ରଖୁଥିଲେ। ମାତ୍ର ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ପ୍ରାନ୍ତରକୁ ଚାଳିତ ହେଉଥିଲା। ଯୀଶୁ ତାହାଙ୍କୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ବାହିନୀ, କାରଣ ଅନେକ ଭୂତ ତାହାଠାରେ ପ୍ରବେଶ କରିଥିଲା। ପୁଣି ସେ ଯେପରି ସେମାନଙ୍କୁ ରସାତଳକୁ ଯିବା ପାଇଁ ଆଜ୍ଞା ନ ଦିଅନ୍ତି, ଏଥିପାଇଁ ସେମାନେ ତାହାକୁ ବିନତି କରିବାକୁ ଲାଗିଲେ। ସେଠାରେ ପର୍ବତ ଉପରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ପୁଣି ସେ ଯେପରି ସେମାନଙ୍କୁ ସେ ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିବା ପାଇଁ ଅନୁମତି ଦିଅନ୍ତେ, ଏଥିପାଇଁ ସେମାନେ ତାକୁ ବିନତି କଲେ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଭୂତ ଗୁଡ଼ାକ ସେ ମନୁଷ୍ୟଠାରୁ ବାହାରି ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ି ଯାଇ ତୀକ୍ଷ୍ଣ ସ୍ଥାନ ଦେଇ ହ୍ରଦରେ ପଡ଼ି ବୁଡ଼ି ମଲେ। ଚରାଉଥିବା ଲୋକମାନେ ସେ ଘଟଣା ଦେଖି ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକ ତାହା ଜଣାଇଲେ। ସେଥିରେ ଲୋକେ ସେ ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡ଼ିକ ବାହାରି ଯାଇଥିଲେ, ତାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦତଳେ ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେଇ ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା ତାହା ସେମାନଙ୍କୁ ଜଣାଇଲେ। କିନ୍ତୁ ଯେଉଁ ଲୋକଠାରୁ ଭୂତ ଗୁଡ଼ିକ ବାହାରି ଯାଇଥିଲା, ସେ ତାହାଙ୍କ ସଙ୍ଗରେ ରହିବା ନିମନ୍ତେ ନିବେଦନ କରିବାକୁ ଲାଗିଲା। ମାତ୍ର ସେ ତାହାକୁ ବିଦାୟ କରି କହିଲେ, ତୁମ ଘରକୁ ବାହୁଡ଼ି ଯାଅ, ପୁଣି ଈଶ୍ୱର ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ସେସବୁ ବର୍ଣ୍ଣନା କର। ସେଥିରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେସବୁ ନଗର ଯାକ ଘୋଷଣା କରିବାକୁ ଲାଗିଲେ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, ତୁମ ନାମ ପ୍ରଶଂସା କରୁଅଛୁ, ତୁମ ନାମ ଗୌରବ କରୁଅଛୁ, ତୁମ ନାମ ପ୍ରତିଷ୍ଠା କରୁଅଛୁ। କାରଣ ତୁମେ ମହାନ ପରମେଶ୍ୱର, ପ୍ରଶଂସା, ଗୌରବ, ଆରାଧନା, ପୂଜା ପାଇବା ପାଇଁ ଶୋଭାଧନ ଅଟ। ଏହି ସମୟରେ ନିବେଦନ କରୁଛୁ ପରମେଶ୍ୱର, ମଣ୍ଡଳୀକୁ ରକ୍ଷା କରୁ କରୁ ମଣ୍ଡଳୀ ତ ସହଯୋଗ ପରିବାରକୁ ରକ୍ଷା କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର, ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର, ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଏହି ଦିନମାନଙ୍କରେ ତୁମେ ଆମର ସଙ୍ଗରେ ଥିବା ଧନ୍ୟବାଦ ଦେଉଛୁ। ଆଉ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର। ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ କଥା କୁହ। ପୂଜା, ପ୍ରଶଂସା, ଗୌରବ ତୁମେ ପାଉ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦଉ। ସେ ପବିତ୍ର ପରମେଶ୍ୱର ପ୍ରତିଟି ପର୍ଯ୍ୟାୟରେ, ପ୍ରତିଟି ଅବସ୍ଥାରେ ତାଙ୍କ ଲୋକମାନଙ୍କ ପ୍ରତି ସେ ମନୋଯୋଗୀ ଅଟନ୍ତି। ଆମ ପରିବାର ପ୍ରତି, ଆମ ପ୍ରତି, ଆମ ମଣ୍ଡଳୀ ପ୍ରତି ସେ ମନୋଯୋଗୀ ଅଟନ୍ତି। ସେ ସାହାଯ୍ୟକାରୀ, ସେ ଭରସା ଭୂମି, ସେ ଆଶା ଭୂମି ଅଟନ୍ତି। ଏଥିପାଇଁ ଆମେ ତାଙ୍କ ଧନ୍ୟବାଦ ଦେବା, ତାଙ୍କ ପ୍ରଶଂସା କରିବା, ତାଙ୍କୁ ପୂଜା କରିବା, ତାଙ୍କୁ ଗୌରବ କରିବା ନିତାନ୍ତ ଆବଶ୍ୟକତା ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ବାହିନୀ ଭୂତଗ୍ରସ୍ତ ଲୋକଙ୍କର ସୁସ୍ଥତା। ହାଲେଲୁୟା। ବାହିନୀ ଭୂତଗ୍ରସ୍ତ ଲୋକର ସୁସ୍ଥତା। ପ୍ରଭୁ ଖ୍ରୀଷ୍ଟ 2000 ବର୍ଷ ତଳେ ମାନବ ରୂପ ଧାରଣ କରି ଜଗତକୁ ଆସିଲେ, ଯିଏକି ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ଦେଖୁଅଛୁ, ସେ ପାପ ରୂପ ରୋଗ ସୁସ୍ଥ କରନ୍ତି ଓ ଶାରୀରିକ ରୋଗ ସୁସ୍ଥ କରନ୍ତି। ସେଥିପାଇଁ ଯିରିମିୟଙ୍କର ଏକ ପ୍ରାର୍ଥନା ଥିଲା। ଯିରିମିୟ 17 ଅଧ୍ୟାୟର 14 ପଦରେ ଏହା ଲେଖାଯାଏ, ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ମୋତେ ପରିତ୍ରାଣ କର, ତହିଁରେ ମୁଁ ପରିତ୍ରାଣ ପାଇବି, କାରଣ ତୁମେ ମୋର ପ୍ରଶଂସା ଭୂମି। ହାଲେଲୁୟା। ସେ ଏକମାତ୍ର ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମର ସହାୟ, ଆମର ଭରସା, ଆମର ବିଶ୍ୱାସ ଭୂମି ଅଟନ୍ତି। ଭକ୍ତ ଗୀତ ରଚକ ଲେଖନ୍ତି, ମୋତେ ଖୋଜି ଖୋଜି ଯୀଶୁ ଅଇଲେ, ମୋ ଉଦ୍ଧାର ପାଇଁକି ସରଗ ତ୍ୟାଗି ଅଶେଷ ଯାତନା ସହିଲେ। ଆମେ ଚିନ୍ତା କରିବା, ଏକ ବ୍ୟକ୍ତିଙ୍କର ଜୀବନରେ ଦୁଃଖ ପରେ ଦୁଃଖ, ପରିବାର ମଧ୍ୟରେ ଦୁଃଖ। ଆମେ ଦେଖୁଛୁ ସେଇ ନଗରରେ ଜଣେ ବ୍ୟକ୍ତି ଯାହାଙ୍କ ନାମ ଉଲ୍ଲେଖିତ ନୁହଁ, କିନ୍ତୁ ସେ ବାହିନୀ ଭୂତ ଦ୍ୱାରା ପ୍ରାନ୍ତରେ ଚାଳିତ ହେଉଛନ୍ତି, ଯିଏକି ଭୂତଗ୍ରସ୍ତ। ଆମେ ଏଇଟା ଦେଖୁଛୁ ସେ କି ପ୍ରକାର ଜୀବନ କାଟୁଅଛନ୍ତି, ଯାହାଙ୍କର ପରିବାର ଆତ୍ମୀୟ ସ୍ୱଜନମାନେ ବେଡ଼ିରେ ଜଞ୍ଜିରେ ବାନ୍ଧୁଅଛନ୍ତି, କିନ୍ତୁ ସେ ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଲେଖାଯାଏ ସେ ବହୁ କାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି, ଘରେ ନ ରହି ସମାଧି ସ୍ଥାନରେ ବାସ କରୁଥିଲେ। ପ୍ରାନ୍ତରେ ବାସ କରୁଛନ୍ତି। ସେ ଚିତ୍କାର କରୁଅଛନ୍ତି, ବେଡ଼ି ସବୁ ଭାଙ୍ଗି ପକାଉଛନ୍ତି, ପୁଣି ଜଞ୍ଜିର ଖଣ୍ଡ ବିଖଣ୍ଡ କରୁଛନ୍ତି। ତାହାଙ୍କୁ ବଶ ରଖିବା କାହାର ବଳ ନଥିଲା।
ଏପରି ଏକ ବ୍ୟକ୍ତିଙ୍କ ଜୀବନ କଥା ଦେଖୁଛୁ। ପ୍ରିୟଜନମାନେ ଅନେକ ପ୍ରଚେଷ୍ଟା କରିଅଛନ୍ତି, କିନ୍ତୁ ପାରିନାହାନ୍ତି, ଯାହାକି ମାର୍କ ପୁସ୍ତକ 5 ଅଧ୍ୟାୟ 1ରୁ 20 ମଧ୍ୟରେ ପଢ଼ିବା, ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି। ଦେଖାଯାଏ ପ୍ରଭୁ ଖ୍ରୀଷ୍ଟ ସେ ବ୍ୟକ୍ତିଙ୍କର ଜୀବନକୁ ରକ୍ଷା କରିବା ପାଇଁ, ସେ ବ୍ୟକ୍ତିଙ୍କର ଆତ୍ମାକୁ ରକ୍ଷା କରିବା ପାଇଁ, ସେ ବ୍ୟକ୍ତିଙ୍କର ପରିବାରକୁ ଉଦ୍ଧାର କରିବା ପାଇଁ ଯୋଜନା କଲେ। ଆଉ ସେଥିପାଇଁ ସେ ପାର୍ଟିକୁଲାର ସେ ଗରାସୀ ଅଞ୍ଚଳକୁ ଆସୁଅଛନ୍ତି। ଆଉ ସେ ନଗରରେ ସେ ଭୂତଗ୍ରସ୍ତ ଲୋକ ଯୀଶୁଙ୍କୁ ଭେଟିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କଲା, ତାଙ୍କ ଚରଣ ତଳେ ପଡ଼ି ଉଚ୍ଚସ୍ୱରରେ କହିଲା, "ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସଙ୍ଗରେ ମୋର କ'ଣ ଅଛି? ମୋତେ ଯନ୍ତ୍ରଣା ଦିଅ ନାହିଁ।" କାରଣ ସେ ଅଶୁଚି ଆତ୍ମାକୁ ସେ ମନୁଷ୍ୟଠାରୁ ବାହାରି ଯିବାକୁ ଆଜ୍ଞା ଦେବାକୁ ଯାଉଥିଲେ। ଆଉ ଆମେ ଏଠି ଦେଖୁଅଛୁ, ଆଜି ଆମେ ଚିନ୍ତା କରିବା, ଆଜିର ଚିନ୍ତା ମଧ୍ୟରେ ଦେଖିବା, ଆମେ ଆଜି କାହା ଦ୍ୱାରା ପରିଚାଳିତ? ଆମେ ଆଜି କାହା ଦ୍ୱାରା ପରିଚାଳିତ? ଶୟତାନ, ଅଶୁଚି ଆତ୍ମା ଦ୍ୱାରା ନା ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା? ଏ ବ୍ୟକ୍ତି ଶୟତାନ ଦ୍ୱାରା ପରିଚାଳିତ। ଯୀଶୁ ତାଙ୍କୁ ପଚାରିଥିଲେ, ତୋ ନାଁ କ'ଣ? ସେ କହିଲେ, ବାହିନୀ, କାରଣ ଅନେକ ଭୂତ ତାଠାରେ ପ୍ରବେଶ କରିଥିଲା। ଅନେକ ଭୂତ ତାଠାରେ ପ୍ରବେଶ କରିଥିଲା। ଆମେ ଦେଖୁଛୁ, ଆମମାନଙ୍କ ମଧ୍ୟରେ ପାପର କର୍ତ୍ତୃତ୍ୱତା ମଧ୍ୟ ରହିଅଛି। ରୋମୀ ପୁସ୍ତକ 7 ଅଧ୍ୟାୟର 14ରୁ ଯଦି ପଢ଼ିବା, ପାଉଲ ଲେଖନ୍ତି, ଯେଉଁ ସମସ୍ତ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରିପାରେ ନା। ଯେଉଁ ସମସ୍ତ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନା, ତାହା କରେ। କାରଣ ମୁଁ କରୁନାହିଁ, ମୋଠାରେ ବାସ କରୁଥିବା ପାପ ତାହା କରେ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଶୟତାନ ଆଜି ଆମକୁ ପରିଚାଳନା କରିବା ଦ୍ୱାରା ଆମମାନଙ୍କ ମଧ୍ୟରେ ରାଗ ଆସିଥାଏ, କ୍ରୋଧ ଆସିଥାଏ, ବିବାଦ ଆସିଥାଏ, ଆଉ ବିଭିନ୍ନ ପ୍ରକାର କୁଚିନ୍ତା ଆସିଥାଏ, ଦୁଷ୍ଟାତ୍ମା ମନ ଆସିଥାଏ। ତେବେ ଏଠାରେ ଆମେ ଦେଖୁ, ଯୀଶୁ ପାର୍ଟିକୁଲାର ସେ ବ୍ୟକ୍ତିଙ୍କ ନିକଟକୁ ଯାଉଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ, ତାକୁ ଜଗତରେ ପ୍ରତିଷ୍ଠିତ କରିବା ପାଇଁ। ଆମେ ଚିନ୍ତା କରିବା, ଏଠି ଲେଖାଯାଏ, ଯେତେବେଳେ ଯୀଶୁ ତାଙ୍କ ପାଖକୁ ଆସୁଅଛନ୍ତି ଆଉ ସେ ଆଦେଶ ଦିଅନ୍ତେ, ଅଶୁଚି ଆତ୍ମା, ସେ ବାହିନୀର ଆତ୍ମା ଚାଲିଯାଉଅଛି। ଏଠି ଲେଖାଯାଏ, ଚରାଉଥିବା ଲୋକମାନେ ସେ ଘଟଣା ଦେଖି ପଳାଯାଇ ନଗର ଓ ପଲ୍ଲୀଗୁଡ଼ିକ ତାହା ଜଣାଇଲେ। ସେଥିରେ ଲୋକେ ସେ ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସିଲେ। ଯେଉଁ ମନୁଷ୍ୟ ଠାରୁ ଭୂତ ଗୁଡ଼ାକ ବାହାରି ଯାଇଥିଲେ, ତାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ଦେଖି ବସିଥିବା ଦେଖି ଭୀତ ହେଲେ। ହାଲେଲୁୟା। ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିବା। ଆଉ ଯେଉଁମାନେ ତାଙ୍କୁ ଦେଖିଥିଲେ ଆଉ ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା, ସେମାନେ ତା ଜଣାଇଲେ। ଏଟା ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ବାର୍ତ୍ତା ରହିଅଛି, ଅତି ସୁନ୍ଦର ବିଷୟ। ମାର୍କ 5 ଅଧ୍ୟାୟ ଯଦି ଆମେ ଦେଖିବା 15 ପଦରେ, ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ସେ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ଦେଖିବା ବସିଥିବା ଦେଖି ଭୀତ ହେଲେ। ଆଜି ଆମେ ଚିନ୍ତା କରିବା, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ଧନ୍ୟ ସେମାନେ। ସେମାନେ ଲୁଗା ପିନ୍ଧିବେ। କି ପ୍ରକାର ଲୁଗା? ଏଇ ଲୁଗା କିଏ ପ୍ରଦାନ କରନ୍ତି? ଯାହାକି ଯିଶାଇୟ ପୁସ୍ତକ 61:10 ପଦ ଲେଖାଯାଏ, ମୁଁ ସଦାପ୍ରଭୁ ଅତିଶୟ ଆନନ୍ଦ କରିବି, ମୋ ପରମେଶ୍ୱରରେ ମୁଁ ଉଲ୍ଲସିତ କରି। ବର ଯେପରି ଆପଣା ଭୂଷଣ ଭୂଷିତ ହୁଏ, କନ୍ୟା ଯେପରି ରତ୍ନ ଭୂଷିତ ହୁଏ, ସେ ମୋତେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି, ଧର୍ମରୂପ ରାଜବସ୍ତ୍ର ମୋତେ ଆଚ୍ଛାଦିତ କରିଅଛନ୍ତି। ବାସ୍ତବରେ ପ୍ରଭୁ ତାକୁ ଶାରୀରିକ ବସ୍ତ୍ର ସହିତ ଆତ୍ମିକ ବସ୍ତ୍ର ଦେଇଅଛନ୍ତି। ଆଉ ସେ ଯୀଶୁଙ୍କ ପାଦ ତଳେ ବସି ଅଛନ୍ତି, ଭଲ ମନରେ ବସିଛନ୍ତି, ଲୁଗା ପିନ୍ଧି। ଏକ ସମୟ ଥିଲା, ସେ ଶୟତାନ ଦ୍ୱାରା ପ୍ରାନ୍ତରରେ ଚାଳିତ ହେଉଥିଲେ, ଶୟତାନ ତାକୁ କର୍ତ୍ତୃତ୍ୱ କରିଥିଲା। କିନ୍ତୁ ଏକ ସମୟ ଆସିଛି ଯୀଶୁଙ୍କର ଉପସ୍ଥିତି, ଆଉ ସେ ଭଲ ମନରେ ବସି। ପ୍ରିୟମାନେ, ଆଜି ଆମେ ଯୀଶୁଙ୍କ ଦ୍ୱାରା, ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ହେବାର ସମୟ ଅଟେ, ଏକ ଭୟାନକ ସମୟ ପୂର୍ବରୁ। ଆଜି ଆମେ ଚିନ୍ତା କରିବା, ମୁଁ କାହା ଦ୍ୱାରା ପରିଚାଳିତ? ଶୟତାନ ନା ଯୀଶୁଙ୍କ ଦ୍ୱାରା? ଅଶୁଚି ଆତ୍ମା ନା ପବିତ୍ର ଆତ୍ମା ଦ୍ୱାରା? ପବିତ୍ର ଆତ୍ମା ସେ ଚାଳନା ଦିଅନ୍ତି, ସେ ସାହାଯ୍ୟକାରୀ ଆତ୍ମା, ସେ ଧର୍ମମୟ ଆତ୍ମା, ସେ ସତ୍ୟମୟ ଆତ୍ମା ଆପଣଙ୍କୁ ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି, ସେ କଢ଼ାଇ ନିଅନ୍ତି। ଆଗାମୀ ଦିନମାନଙ୍କ ବିଷୟ ସେ ସମସ୍ତ ବିଷୟ ପରିପ୍ରକାଶ କରନ୍ତି। ସେ ଶାନ୍ତିଦାୟକ ଆତ୍ମା ଅଟନ୍ତି। ତେଣୁ ଆମେ ଚିନ୍ତା କରିବା, ଯୀଶୁଖ୍ରୀଷ୍ଟଙ୍କ ଆତ୍ମା ସେ ଆପଣଙ୍କୁ ମଧ୍ୟ ପରିଚାଳନା କରିନିଅନ୍ତି। ଏଠାରେ ଆମେ ଦେଖୁଅଛୁ ପ୍ରଭୁଙ୍କର ସେଇ ବାର୍ତ୍ତା, ସେ ଭଲ ମନରେ ବସି ଅଛନ୍ତି, ଯୀଶୁଙ୍କ ପାଦ ତଳେ ବସି ଅଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆମେ ଯୀଶୁଙ୍କ ପାଦ ତଳେ ଭଲ ମନରେ ବସିବା ଦରକାର। ଭକ୍ତ ଲେଖନ୍ତି, ବସିଛି ମୁଁ ପାଦ ତଳେ, ମୋର ଯୀଶୁଙ୍କ ପାଦ ତଳେ। କେତେ ଶାନ୍ତି, କେତେ ମୁକ୍ତି ମିଳେ ସେ ଯୀଶୁଙ୍କ ପାଦ ତଳେ। ପ୍ରିୟମାନେ, ଆଜି ଯୀଶୁଙ୍କ ପାଦ ତଳେ ବସିବା ନିତାନ୍ତ ପ୍ରୟୋଜନ।
ବେଥନିଆରେ ମାର୍ଥା ମରିୟମଙ୍କ ଜୀବନ କଥା ଦେଖିଅଛୁ। ମରିୟମ ଯୀଶୁଙ୍କ ପାଦତଳେ ବସି ବାକ୍ୟ ଶୁଣୁଥିଲେ। ଏକ ସମୟ ଆସିଲା, ଯୀଶୁ ମାର୍ଥା କହିଲେ, ମାର୍ଥା ମାର୍ଥା, ତୁମେ ଅନେକ ବିଷୟ ଚିନ୍ତିତ ବ୍ୟତିବ୍ୟସ୍ତ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ତାଠାରୁ କେହି ହରଣ କରି ନେଇ ନପାରେ। ହାଲେଲୁୟା। ଆଜି ଯୀଶୁଙ୍କ ପାଦତଳେ ଯେଉଁମାନେ ବସନ୍ତି ଧନ୍ୟ, ଶୟତାନ ତାକୁ କିଛି ହଲଚଲ କରିପାରେ ନା, ହରଣ କରି ନପାରେ, ଆଉ ସେ ସାହାଯ୍ୟକର୍ତ୍ତା ଅଟନ୍ତି। ତେବେ ଆମେ ଆଜି ଯୀଶୁଙ୍କ ପାଦତଳେ ବସିବା। ଆଉ ଯେତେବେଳେ ସେଇ ବ୍ୟକ୍ତିଟି ସୁସ୍ଥତା ପାଇଅଛନ୍ତି ଆଉ ସେ ଯୀଶୁଙ୍କ ପାଖରେ ରହିବାକୁ ଇଚ୍ଛା କଲେ, ଅନେକ ଥର ଯୀଶୁଙ୍କୁ ସେ ଅନୁରୋଧ କଲେ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି। ସେ କହିଲେ, ତୁମେ ଯାଅ, ସାକ୍ଷୀ ହୁଅ ଓ ସାକ୍ଷ୍ୟ ଦିଅ। ପ୍ରିୟମାନେ, ବିଶ୍ୱାସ ଯେ ଆମେମାନେ ଆମମାନଙ୍କ ଜୀବନରେ ପାଇଥିବା ମଙ୍ଗଳଦାନକୁ ସ୍ମରଣ କରିବା, ସାକ୍ଷୀ ହେବା। ଯୀଶୁ ତାଙ୍କୁ ବିଦାୟ ଦେଇ କହିଲେ, ତୁମ ଘରକୁ ଯାଅ। ମାର୍କ ତାର 5 ଅଧ୍ୟାୟ ତାର 19-20 ପଦ ଲେଖାଯାଏ। କିନ୍ତୁ ଯୀଶୁ ତାକୁ ଅନୁମତି ଦେଇ ବିଦାୟ ଦେଇ କହିଲେ, ତୁମ ଗୃହକୁ ଯାଅ, ତୁମର ଆତ୍ମୀୟ ମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି, ପୁଣି ତୁମ ପ୍ରତି ଯେଉଁ ଦୟା ଦେଖାଉଛନ୍ତି, ସେସବୁ ଜଣାଅ। ସେଥିରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ ସେସବୁ ଦେକାପୋଲିରେ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମସ୍ତେ ଚମତ୍କୃତ ହେଲେ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ଅନୁମତି ନ ଦେଇ ବିଦାୟ ଦେଲେ କାହିଁକି? ଯୀଶୁଙ୍କ ସଙ୍ଗରେ ରହିବା କଥା, କିନ୍ତୁ କହିଲେ ଯେଉଁ ବ୍ୟକ୍ତିମାନେ, ଯେଉଁ ଆତ୍ମୀୟ ସ୍ୱଜନମାନେ ତାଙ୍କୁ ଅନେକ ଥର ଜଞ୍ଜିରରେ ବାନ୍ଧିଥିଲେ, ବେଡ଼ିରେ ବାନ୍ଧିଥିଲେ, ବଶରେ ରଖିବାକୁ ଚେଷ୍ଟା କରୁଥିଲେ, ସେମାନେ ଏକ ସମୟରେ ବିଫଳ ହେଲା ପରେ ଚିନ୍ତା କରୁଛନ୍ତି, ସେ ତ ଶୈତାନ ଦ୍ୱାରା ପରିଚାଳିତ, ପ୍ରାନ୍ତରରେ ସେ ଶୈତାନ ଦ୍ୱାରା ପରିଚାଳିତ ହେଉଛନ୍ତି, ସମାଧିରେ ରହୁଛନ୍ତି, ଚିତ୍କାର କରୁଛନ୍ତି। ଆଉ ସେମାନେ କହିଲେ ସେ ବ୍ୟକ୍ତିର ଆଉ କିଛି ପତା ନାହିଁ, କିନ୍ତୁ ସେ ଯେ ସୁସ୍ଥ ହେଉଛନ୍ତି, ଏଥିପାଇଁ ପ୍ରଭୁ ତାଙ୍କୁ ନିଜ ଘରକୁ ପଠାଉଛନ୍ତି, ନିଜର ଆତ୍ମୀୟ ନିକଟ ପଠାଉଛନ୍ତି। ସାକ୍ଷୀ ହେବା, ସାକ୍ଷ୍ୟ ଦେବା। ପ୍ରିୟମାନେ, ଜଣେ ଶିଷ୍ୟ ସାକ୍ଷୀ ହେବ ଓ ସାକ୍ଷ୍ୟ ଦେବ। ଏଠାରେ ଆମେ ଦେଖାଯାଏ, ଦେଖୁଅଛୁ, ସେ ନିଜ ଘରକୁ ଗଲେ, ଆତ୍ମୀୟ ସ୍ୱଜନ ନିକଟକୁ ଗଲେ, ଯୀଶୁ ତାହା ନିମନ୍ତେ ନିଜ କର୍ମ କଲେ, ଯେଉଁ ଦୟା ଦେଖାଇଲେ ତାହା ଜଣାଇଲେ। ଅର୍ଥାତ୍ ସେ ଏକ ସମୟ ଥିଲା ନିଜର ନିଜତ୍ୱ ନଥିଲା, ଶୟତାନ ଦ୍ୱାରା ପରିଚାଳିତ ହେଉଥିଲା, ଜୀବନରେ ଆନନ୍ଦ ନଥିଲା, ଜୀବନରେ ଶାନ୍ତି ନଥିଲା, ଜୀବନରେ ସୁରକ୍ଷା ନଥିଲା, ନିଜ ପରିବାର ସହିତ ସମ୍ପର୍କ ନଥିଲା, ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ସମ୍ପର୍କ ନଥିଲା। ପରିବାର ଆତ୍ମୀୟମାନେ ମନରେ ଅନେକ ଦୁଃଖ ଥିଲା, କାରଣ ମୋର ଜଣେ ଭାଇ ଥିଲେ, ମୋର ଜଣେ ବାପା ଥିଲେ, କିମ୍ବା ମୋର ଜଣେ ମାମୁଁ ଥିଲେ, ଏ ଅବସ୍ଥା ଥିଲେ, ଆଉ ତାର କୌଣସି ପ୍ରକାର ଠିକଣା ନାହିଁ। କିନ୍ତୁ ପ୍ରଭୁ ଖ୍ରୀଷ୍ଟ ଯେତେବେଳେ ତାଙ୍କୁ ଆଶୀର୍ବାଦ କଲେ, ପବିତ୍ରତା ପ୍ରାପ୍ତ ହେଲେ, ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମ ଘରକୁ ଯାଅ, ତୁମର ଆତ୍ମୀୟ ସ୍ୱଜନ ନିକଟକୁ ଯାଅ। ପ୍ରଭୁ ଯୀଶୁ ଯେଉଁ ଦୟା ଦେଖିଲେ ତା ଜଣା। ପ୍ରିୟମାନେ, ଆଉ ସେ ଯେତେବେଳେ ଯାଇ ଘୋଷଣା କଲେ, ଯେତେବେଳେ ପହଞ୍ଚିଲେ, ନଗର ଲୋକମାନେ ଚମତ୍କୃତ ହେଉଛନ୍ତି। କାହିଁକି? ଆମେ ଏଇ ବ୍ୟକ୍ତିକୁ ଅନେକ ଥର ଜଞ୍ଜିରେ ବାନ୍ଧିଥିଲୁ, ବେଡ଼ିରେ ବାନ୍ଧିଥିଲୁ, ବସରେ ରଖିବା ପାଇଁ ଚେଷ୍ଟା କରିଥିଲୁ, ପାରିନଥିଲୁ। କି ପ୍ରକାର ହେଲା ନା ଯୀଶୁଙ୍କର ଶକ୍ତି। ହାଲେଲୁୟା। ଯୀଶୁଙ୍କ ଶକ୍ତି ସେଦିନ ସମୁଦ୍ର ପବନକୁ ଧମକ ଦେଇଥିଲା। ଯୀଶୁଙ୍କ ଶକ୍ତି ସେଦିନ ମୃତକୁ ଜୀବନ ଦେଇଥିଲା। ଯୀଶୁଙ୍କ ଶକ୍ତି ସେଦିନ ଅନ୍ଧକୁ ନୟନ, ଛୋଟାକୁ ଚାଲିବା ଶକ୍ତି ଦେଇଥିଲା। ଯୀଶୁଙ୍କ ଶକ୍ତି, ଯୀଶୁଙ୍କର ଆଜ୍ଞା ପ୍ରମାଣେ ଭୂତ ଚାଲିଯାଏ। ସମସ୍ତ କ୍ଷମତା ତାଙ୍କ ପାଖରେ ଅଛି। ପ୍ରିୟମାନେ, ଏଠାରେ ଆମେ ଦେଖିବା ଆଜି ଯୀଶୁଙ୍କ ଦ୍ୱାରା ଆମେ ପରିଚାଳିତ ନା ଶୟତାନ ଦ୍ୱାରା ପରିଚାଳିତ, ଅଶୁଚି ଆତ୍ମା ନା ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ? ଆଉ ଏହି ସମୟରେ ବ୍ୟକ୍ତି ସାକ୍ଷୀ ଦେଉଛନ୍ତି, ସାକ୍ଷ୍ୟ ଦେଉଛନ୍ତି, ସାକ୍ଷୀ ହେଉଛନ୍ତି, ସାକ୍ଷ୍ୟ ଦେଉଛନ୍ତି। ପିତର ଶିଷ୍ୟମାନେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ଆମେ ତାଙ୍କୁ ଜାଣିଅଛୁ, ଦେଖିଅଛୁ, ଏ ଜଗତର ତ୍ରାଣକର୍ତ୍ତା, ଏ ବିଷୟରେ ଆମେ ସାକ୍ଷ୍ୟ ଦେଉଛୁ। ହାଲେଲୁୟା। ସେ ମୃତ୍ୟୁର ନାଉର ଭାଙ୍ଗି ବିଜୟ ହୋଇଛନ୍ତି, ଏହା ଆମେ ସାକ୍ଷ୍ୟ ଦେଉଛୁ। ଏ ବ୍ୟକ୍ତି ତାଙ୍କ ଜୀବନ ସାକ୍ଷ୍ୟ ଦେଲେ, ଆଉ ନଗରର ଲୋକ, ଆତ୍ମୀୟ ସ୍ୱଜନ, ନିଜ ପରିବାର ଚମତ୍କୃତ ହେଲେ। ପ୍ରିୟମାନେ, ଆମମାନଙ୍କ ଜୀବନରେ ପରମେଶ୍ୱର ଠାରୁ, ଯୀଶୁଙ୍କ ଠାରୁ ଅନେକ ଆଶୀର୍ବାଦ ପ୍ରାପ୍ତ ହୋଇଛି। ବିଗତ ଦିନମାନଙ୍କରେ ଶୈତାନ କବଳରୁ, ଦୁଷ୍ଟାତ୍ମା କବଳରୁ, ବିଭିନ୍ନ ପ୍ରକାର ପରିସ୍ଥିତି ପ୍ରଭୁ ଆପଣଙ୍କୁ ରକ୍ଷା କଲେ, ଆପଣଙ୍କ ପରିବାର ରକ୍ଷା କଲେ, ମୋତେ ରକ୍ଷା କଲେ, ମୋ ପରିବାର ରକ୍ଷା କଲେ। ଆଜି ଏହି ବାର୍ତ୍ତା ରହିଛି, ଆଜିର ଏକ ବାର୍ତ୍ତା ରହିଛି। ପ୍ରଭୁ ଆହ୍ୱାନ ଦିଅନ୍ତି, ତୁମ ଘରକୁ ଯାଅ, ତୁମର ଆତ୍ମୀୟ ସ୍ୱଜନ ନିକଟକୁ ଯାଅ। ଭକ୍ତ ଲେଖନ୍ତି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଦେଖି ଆମ କାର୍ଯ୍ୟ, ଦେଖି ଆମ ପ୍ରେମ, ଏ ଜଗତ ଜାଣୁ ଯୀଶୁଙ୍କର। ଆଜି ମୋ ଜୀବନ ଅନେକକୁ ଅନୁପ୍ରାଣିତ କରୁଅଛି କି? ମୁଁ ସବୁବେଳେ ଏ କଥା କହି ରଖେ, my life is my message, my life is my message. ମୋ ଜୀବନ ଆଜି କେଉଁ ଅବସ୍ଥାରେ ଅଛି?
ସେ ବ୍ୟକ୍ତିଙ୍କର ଜୀବନ ଯେତେବେଳେ ବଦଳି ଯାଇଛି, ଯୀଶୁରେ ଲଭିଲି ମୋ ନୂଆ ଜୀବନ। ଆଜି ଆମର ଜୀବନ ବଦଳିବା ଦରକାର, ସ୍ୱଭାବ ବଦଳିବା ଦରକାର, କାର୍ଯ୍ୟ ବଦଳିବା ଦରକାର, ଆଚରଣ ବଦଳିବା ଦରକାର, ବ୍ୟବହାର ବଦଳିବା ଦରକାର। ଆମେ ସାକ୍ଷ୍ୟ ଦେବା। ପୂର୍ବରେ ମୁଁ ଅନ୍ୟାୟ କରୁଥିଲି, ପୂର୍ବରେ ମୁଁ ମଦ ପିଉଥିଲି, ପୂର୍ବରେ ମୁଁ ଦୁର୍ନୀତି କରୁଥିଲି, ମୁଁ ଶୟତାନ ଦ୍ୱାରା ପରିଚାଳିତ ହେଉଥିଲି। ଆଜି ଯୀଶୁ ମୋତେ ତାଙ୍କ ପ୍ରେମର ପରିଚୟ ଦେଲେ, ଯୀଶୁ ମୋତେ ସୁସ୍ଥତା କଲେ, ସେ ଆତ୍ମିକ ସୁସ୍ଥତା ଦେଇଅଛନ୍ତି। ଆଉ ସେ ସାକ୍ଷ୍ୟ ଅନେକକୁ ବିଗଳିତ କରିଛି। ଅନେକ ଲୋକ ଆମଙ୍କ ପୂର୍ବ ଜୀବନ ଦେଖିଛନ୍ତି, ବର୍ତ୍ତମାନ ଜୀବନ। ଆଜି ଆମଙ୍କ ବର୍ତ୍ତମାନ ଜୀବନ କାହା ଦ୍ୱାରା ପରିଚାଳିତ ହେଉଛି? ଯୀଶୁଙ୍କ ଦ୍ୱାରା ନା ଶୈତାନ ଦ୍ୱାରା? ଯଦି ଆମେ ଚିନ୍ତା କରିବା, ସେଇ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ବାର୍ତ୍ତା ଦିଅନ୍ତି ଯେ ବାହିନୀ ଭୂତଗ୍ରସ୍ତ ଲୋକର ସୁସ୍ଥତା, ଆଉ ସେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ଦ୍ୱିତୀୟ କରିନ୍ଥୀ 3:17 ଲେଖାଯାଏ, ପ୍ରଭୁ ଆତ୍ମା ଅଟନ୍ତି, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। Hallelujah, hallelujah. ଆମେ ପ୍ରଭୁଙ୍କ ସେବକ, ଶିଷ୍ୟ, ସନ୍ତାନ ହିସାବରେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା, ପବିତ୍ର ଆତ୍ମା ଦ୍ୱାରା ଆମେ ବ୍ୟବହୃତ ହେବା, ତାହେଲେ ଆମମାନଙ୍କ ଜୀବନରେ ସେ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ସୁରକ୍ଷା ମିଳିବ। ଆଉ ପବିତ୍ର ଆତ୍ମା ଦ୍ୱାରା ଆମେ ବିଜୟ ଜୀବନ ପ୍ରାପ୍ତ ହୋଇପାରିବା। ତେଣୁ ଆଜି ଏହି ସମୟରେ ଦେଖିବା, ସେଇଦିନ ସେଇ ଭୂତଗ୍ରସ୍ତ ବ୍ୟକ୍ତି ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ସେ ସୁସ୍ଥ ହେଲେ, ଲୁଗା ପିନ୍ଧିଲେ, ଭଲ ମନରେ ଯୀଶୁଙ୍କ ପାଖରେ ବସିଲେ, ପୁଣି ଯୀଶୁଙ୍କ ପାଇଁ ସାକ୍ଷୀ ହେଲେ, ସାକ୍ଷ୍ୟ ଦେଲେ। ଆଜି ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା। ଆଜି ମୁଁ କ'ଣ ପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପ୍ରାପ୍ତ ଅଟେ କି? ମୁଁ ଯୀଶୁଙ୍କ ଦ୍ୱାରା ପବିତ୍ର ଆତ୍ମା ପରିଚାଳିତ ଅଟେ କି? ଯୀଶୁ ମୋତେ ବ୍ୟବହାର କରିବାକୁ ଚାହୁଁଛନ୍ତି ତାଙ୍କ ନାମରେ, ତାଙ୍କ ସେବାରେ, ତାଙ୍କ କାର୍ଯ୍ୟରେ। ମୁଁ ଆଜି କେଉଁ ଅବସ୍ଥାରେ? ଆଜି ସେଇଦିନ ସେ ବ୍ୟକ୍ତିଙ୍କର ଜୀବନ ଅନେକକୁ ଚମତ୍କୃତ କଲା, ଅନେକକୁ ବିଗଳିତ କଲା। ମୋର ଜୀବନ, ମୋର କାର୍ଯ୍ୟ, ମୋର କଳାପ ଅନେକକୁ ଆଶୀର୍ବାଦ ଆଣିଦଉ, ପ୍ରେରଣା ଆଣିଦଉ, ଚକତି କରୁ ପ୍ରଭୁ। ଏହା ଆମେ ପ୍ରାର୍ଥନା କରିବା ଆଉ ଆମେ ସାକ୍ଷୀ ହେବା, ସାକ୍ଷ୍ୟ ଦେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଜୀବନକୁ ବଦଳେଇ ଦେଲେ, ମୋର ସ୍ୱଭାବକୁ ବଦଳେଇ ଦେଲେ, ମୋର କାର୍ଯ୍ୟକୁ ବଦଳେଇ ଦେଲେ, ମୋର ବ୍ୟବହାରକୁ ବଦଳେଇ ଦେଲେ। ସେ ତାଙ୍କରି ରୂପରେ, ତାଙ୍କରି ଗୁଣରେ ମୋତେ ତିଆରି କଲେ। ଆଉ ଯେତେବେଳେ ଏଇ ସାକ୍ଷ୍ୟ ଦେବା, ବାସ୍ତବରେ ଏହା ପ୍ରକୃତ ସାକ୍ଷ୍ୟ ଅନେକକୁ ଅନୁପ୍ରାଣିତ କରିବ, ଅନେକକୁ ବିଚାଳିତ କରିବ, ଅନେକକୁ ପ୍ରେରଣା ଦେବ, ଯଦ୍ୱାରା କି ଚମତ୍କୃତ ହେବେ ଲୋକ, କ୍ଷତି ନୁହଁ, ପ୍ରଭୁ ଗୌରବ ଦେବେ। ସେମାନେ ମଧ୍ୟ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ, ସାକ୍ଷ୍ୟ ଦେବେ ଆମ ଜୀବନ ଦ୍ୱାରା, ଆମ ସାକ୍ଷ୍ୟ ଦ୍ୱାରା। ତେଣୁ ସମୟର ପୂର୍ବେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ତାଙ୍କ ଆଜ୍ଞା ପାଳନ କରିବା, ତାଙ୍କ ସାଙ୍ଗେ ଜୀବନ କାଟିବା, ଯଦ୍ୱାରା କି ଆମେ ସ୍ୱର୍ଗୀୟ ଆନନ୍ଦ, ଶାନ୍ତି, ସୁରକ୍ଷା ପାଇବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ପରମେଶ୍ୱରଙ୍କ ପବିତ୍ର ନାମର ଧନ୍ୟବାଦ କରୁଛୁ। ଏହି ଦିନମାନଙ୍କ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଅନେକ ପରିବାର ପ୍ରଭୁ ଆରୋଗ୍ୟତା ପ୍ରଦାନ କର। ଅନେକ କରୋନାର ଆତଙ୍କ, ଅନେକ ଆଜି ଚିକିତ୍ସାଧୀନ ଅବସ୍ଥାରେ, ସମସ୍ତ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ଦିଅ। ଆମମାନଙ୍କର ମଣ୍ଡଳୀର ଜୁଇଁ ପୁଅ ପାଇଁ ପ୍ରାର୍ଥନା କରୁଛୁ, ଜନ୍ ବେଞ୍ଜାମିନ ବାବୁଙ୍କ ପାଇଁ, ତୁମେ ତାଙ୍କୁ ସୁସ୍ଥତା ଦିଅ। ହଁ ପ୍ରଭୁ, ଜଣାତରେ ଅଜଣାତରେ ଯେଉଁମାନେ ରୋଗଶଯ୍ୟାରେ, ଦୁଃଖରେ, ଅଭାବରେ, ସମସ୍ତଙ୍କୁ ଆରୋଗ୍ୟତା ପ୍ରଦାନ କରି ଗୌରବାନ୍ୱିତ ହୁଅ। ଆଜିର ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କରା ପ୍ରାର୍ଥନା କରି ଉଦ୍ଧାରକାରୀ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମା ସହଭାଗିତା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି ଦ୍ୱିତୀୟ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ତା ଉପକାର ମଙ୍ଗଳ କରନ୍ତୁ। ଆମେନ୍।